ସାମ୍ନାକୁ ଆସୁଛି ଏକ ବଡ଼ ଅପଡେଟ୍। ଏଲ୍‌ଏସି ନିକଟରେ ଚୀନ ଭିତ୍ତିଭୂମିର ବିବରଣୀ, ସଡ଼କ, ବିମାନବନ୍ଦର, ହେଲିପ୍ୟାଡ୍ ଏସବୁ ନଜରକୁ ଆସିଛି। ଏହା ପଛର କ'ଣ ରହିଛି କାରଣ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସହ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ 2022ରେ ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍‌ଏସି ନିକଟରେ ଚୀନ ନିଜର ସାମରିକ ଉପସ୍ଥିତି ଏବଂ ଭିତ୍ତିଭୂମି ନିର୍ମାଣକୁ ଜୋରଦାର କରିଥିଲା। ଚୀନ ସହ ଜଡ଼ିତ ସାମରିକ ଓ ନିରାପତ୍ତା ଉନ୍ନୟନ ରିପୋର୍ଟ 2023 ଅନୁଯାୟୀ ଭୂତଳ ଷ୍ଟୋରେଜ ସୁବିଧା, ନୂତନ ସଡ଼କ, ଏକ ଦୁଇମୁଖୀ ବିମାନବନ୍ଦର ଏବଂ ଏକାଧିକ ହେଲିପ୍ୟାଡ୍ ନିର୍ମାଣ ଆଦି ଏଲ୍‌ଏସିରେ ବେଜିଂର ଭିତ୍ତିଭୂମି ବିକାଶର ଏକ ଅଂଶ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଗଲୱାନ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଓ ଅନେକ ଚୀନ ଯବାନ ଶହୀଦ ହୋଇଥିଲେ ମଧ୍ୟ ଚୀନର ଉଦ୍ଦେଶ୍ୟ ସଫଳ ହୋଇନଥିଲା। ଏଣୁ ଚୀନର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଏଲ୍‌ଏସିର ବ୍ୟାପକ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ମୁତୟନ କରିଚାଲିଛି। ଚଳିତ ବର୍ଷ ସାରା ଏହି ମୁତୟନ ଜାରି ରହିବ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଭାରତ ଓ ଚୀନ ମଧ୍ୟରେ ଆଲୋଚନାର ବିଶେଷ ଅଗ୍ରଗତି ହୋଇପାରିନାହିଁ, କାରଣ ଉଭୟ ପକ୍ଷ ସୀମାରେ କିଛି ହରାଇବାକୁ ପ୍ରସ୍ତୁତ ନାହାନ୍ତି। ଏଲ୍‌ଏସିରେ ବେଜିଂର ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ ରିପୋର୍ଟରେ କୁହାଯାଇଛି, 2022ରୁ ଚୀନ ଏଲ୍‌ଏସିରେ ସାମରିକ ଭିତ୍ତିଭୂମିର ବିକାଶ ଜାରି ରଖିଛି। ଏଥିମଧ୍ୟରେ ଡୋକଲାମ ନିକଟରେ ଭୂତଳ ଜଳଭଣ୍ଡାର ସୁବିଧା, ଏଲ୍‌ଏସିର ସମସ୍ତ ତିନୋଟି ସେକ୍ଟରରେ ନୂଆ ରାସ୍ତା, ପଡ଼ୋଶୀ ଭୁଟାନର ବିବାଦୀୟ ଅଞ୍ଚଳରେ ନୂଆ ଗାଁ, ପେଙ୍ଗାଙ୍ଗ ହ୍ରଦର ଉପରେ ଦ୍ୱିତୀୟ ସେତୁ, କେନ୍ଦ୍ର ସେକ୍ଟର ନିକଟରେ ଏକ ଦ୍ୱିତୀୟ ବିମାନବନ୍ଦର ଏବଂ ଏକାଧିକ ହେଲିପ୍ୟାଡ୍ ଆଦି ଅନ୍ତର୍ଭୁକ୍ତ। ସାମରିକ ମୁତୟନ ସମ୍ପର୍କରେ ଏଥିରେ କୁହାଯାଇଛି ଯେ 2022ରେ ଚୀନ ଗୋଟିଏ ସୀମା ରେଜିମେଣ୍ଟ ମୁତୟନ କରିଥିଲା, ଯାହାକୁ ସିଜିଆଙ୍ଗ ଓ ତିବ୍ଦତ ସାମରିକ ଜିଲ୍ଲାର ଦୁଇଟି ଡିଭିଜନ ସମର୍ଥନ କରିଥିଲା। ଏହାଛଡ଼ା ଚୀନ ଏକାଧିକ ସିଏବି ବା କମ୍ବାଇଣ୍ଡ ଆର୍ମସ ବ୍ରିଗେଡ୍ ମୁତୟନ କରିଛି। ଚଳିତ ବର୍ଷ ଜୁନ୍ ମାସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ଭାରତ ଉଭୟ ସାମରିକ ଓ କୂଟନୈତିକ ସ୍ତରରେ ଚୀନ ସହ କଥାବାର୍ତ୍ତା କରୁଛି। ସରକାର କେବେ ବି ଭାରତର ସୀମାର ପବିତ୍ରତାକୁ ଉଲ୍ଲଂଘନ ହେବାକୁ ଦେବ ନାହିଁ। ଏଲ୍‌ଏସିରେ ଉତ୍ତେଜନାକୁ ନେଇ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ବିରୋଧୀ ଅଭିଯୋଗର ଜବାବ ଦେଇ ଶ୍ରୀ ସିଂ ଏକ ସୁରକ୍ଷା ସମ୍ମିଳନୀରେ କହିଥିଲେ, 2013ରୁ ଏଲ୍‌ଏସିରେ କିଛି କାର୍ଯ୍ୟକଳାପ ହୋଇଛି, କିନ୍ତୁ ଆମ ସରକାର ଗଠନ ହେବା ପରେ ଏଲ୍‌ଏସିରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କିମ୍ବା ଜବରଦଖଲ ହୋଇଥିବା ଦାବିକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି। ବର୍ତ୍ତମାନ ସମୟରେ ଏଭଳି ପେଣ୍ଟାଗନ୍ ରିପୋର୍ଟରେ ଏଲ୍‌ଏସି ନିକଟରେ ଚୀନ ଭିତ୍ତିଭୂମିର ବିବରଣୀ ରହିଛି। ସଡ଼କ, ବିମାନବନ୍ଦର, ହେଲିପ୍ୟାଡ୍ ଆଦିକୁ ନେଇ ମଧ୍ୟ ଖବର ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ରଖନ୍ତୁ। ଆଗାମୀ ଦିନରେ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।